ବ୍ଲକ ବିଡ଼ିଓଙ୍କ ମନମାନିରେ ଚାଲିଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଯୋଜନାର କାର୍ଯ୍ୟକାରିତା ବିରୋଧରେ ପ୍ରତିବାଦ କଲେ ଗ୍ରାମବାସୀ। ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟର ବିକାଶ ହେବ। ଡବଲ ଇଞ୍ଜିନ୍ ସରକାର ଜନସାଧାରଣଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଗ୍ରାମାଞ୍ଚଳର ଜନସାଧାରଣଙ୍କ ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଜନହିତକର ଯୋଜନା ଯୋଗାଇ ଦେଇଛନ୍ତି। ହେଲେ ଏହି ଯୋଜନାଗୁଡ଼ିକର ସୁଫଳ ଜନସାଧାରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଜଗତସିଂହପୁର ବିଡିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଯୋଜନା ହେଉଛି ବାଟବଣା। ବିଡିଓ କାହା ଛତ୍ରଛାୟା ତଳେ ରହି କରୁଛନ୍ତି ମନମାନି? ଗୋଟିଏ କଲଭର୍ଟ ପାଇଁ ଦୁଇ ଦୁଇଟି ଫଳକ ଲଗାଇବାର ଉଦ୍ଦେଶ୍ୟ କ'ଣ? ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି ପଲ୍ଲୀ ପଞ୍ଚାୟତ ପଲ୍ଲୀ ଗାଁର ସନ୍ତାରାଠାରେ। ଭୋଳସାହିକୁ ଯୋଗାଯୋଗ କରିବା ପାଇଁ ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଏକ କଲଭର୍ଟ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବ୍ଲକ ଜେଇଙ୍କ ନାମରେ ରହିଛି କାର୍ଯ୍ୟାଦେଶ। ଛୁଟି ଦିନରେ କାର୍ଯ୍ୟ ଚାଲୁଥିଲା ବେଳେ ନା ଅଛନ୍ତି ବିଡିଓ, ନା ଅଛନ୍ତି କାର୍ଯ୍ୟ ଦେଖିବାକୁ, ନା ଅଛନ୍ତି ସରକାରୀ କର୍ମଚାରୀ। ନିଘୋଡ଼ ନିଦ୍ରାରେ ବିଡିଓ ଶୋଇଥିବା ବେଳେ କିଛି ଶ୍ରମିକମାନଙ୍କୁ କାର୍ଯ୍ୟରେ ଲଗାଇ ନିଶ୍ଚିନ୍ତରେ ଘରେ ଛୁଟି କାଟାଉଛନ୍ତି ଜେଇ। ଏ ନିର୍ମାଣ କାର୍ଯ୍ୟ କେତେ ଉନ୍ନତମାନର ହେଉଥିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଗ୍ରାମର ଲୋକମାନଙ୍କ ସୁବିଧା ପାଇଁ ପ୍ରଥମେ ଶୁଭ ଦିଆଯାଇଥିବା ସ୍ଥାନରେ କାର୍ଯ୍ୟ ନ ହୋଇ ନୂତନ ଭାବରେ ଫଳକ ଲଗାଯାଇଥିବା ସ୍ଥାନରେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଶୁଭ ଦିଆଯାଇଥିବା ସ୍ଥାନରେ କଲଭର୍ଟ ନିର୍ମାଣ କାର୍ଯ୍ୟ କରାଯାଇଥିଲେ ସମସ୍ତଙ୍କର ସୁବିଧା ହୋଇଥାନ୍ତା। ନୂତନ ଭାବରେ ଫଳକ ଲଗାଯାଇ କଲଭର୍ଟ କାର୍ଯ୍ୟ କରାଯାଉଥିବା ସ୍ଥାନରେ ବହୁ ଅସୁବିଧା ହେବା ସହିତ ନିର୍ମାଣ ହେଉଥିବା କଲଭର୍ଟର ଉଭୟ ପାର୍ଶ୍ୱରେ ପୋଖରୀ ଥିବାରୁ ଗାଡ଼ି ମୋଟର ଯାତାୟାତରେ ବହୁ ଅସୁବିଧା ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଥମେ ଶୁଭ ଦିଆଯାଇଥିବା ସ୍ଥାନରେ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଡାକରେ ଅଭିଯୋଗ ପତ୍ର ଦେଇଛନ୍ତି। ଅନ୍ୟପକ୍ଷେ ଏହି ଅଭିଯୋଗ ପତ୍ର ବିଡିଓଙ୍କୁ ଦେଇଥିଲେ ମଧ୍ୟ ସେ ତାକୁ ଗ୍ରହଣ କରିନଥିଲେ। ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କାହା ଇଙ୍ଗିତରେ ଗୋଟିଏ କଲଭର୍ଟ ପାଇଁ ଦୁଇ ଦୁଇ ଥର ଫଳକ ମାରି ନିମ୍ନମାନର କାର୍ଯ୍ୟ କରାଯାଉଛି, ତାର ଭିଜିଲାନ୍ସ ତଦନ୍ତ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପରିଡ଼ା, ଡାକ ନାଁ ଗେଟୁ, ଘର ପଲ୍ଲୀ, ପୋଷ୍ଟ ଅଫିସ ପଲ୍ଲୀ, ଆଉ ସବୁ ଜଗତସିଂହପୁର। ପ୍ରଥମ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ବିକଶିତ ଗାଁ ଲୋକାର୍ପିତ ସରକାରଙ୍କର ସେ ଯେଉଁ ମୁଖ୍ୟ ଭୂମିକା ନେଇଛନ୍ତି, କାମ ଦେଲେ ଗାଁକୁ, ଗ୍ରାମବାସୀଙ୍କର ଯେଉଁଠି ଉପକୃତ ହେବ ସେଇଠି ରାସ୍ତାରେ ଯିବା କଥା। ପ୍ରଥମ ଦେଇଥିଲେ ଆମର ଦୀପ୍ତିରଞ୍ଜନ ମହାନ୍ତି, ସେ ଆସି ଫଳ ଫଳ କରିଗଲେ। ତାପରେ କାମଟା ସେଇଠି ହେବା କଥା। ତାପରେ କ'ଣ ବିଡ଼ିଓଙ୍କ ମୁଣ୍ଡକୁ ଉଠିଲା, ବିଡ଼ିଓ ଆଉ ଗୋଟେ ଜେଇକି ପଠେଇଲେ। ଆମ ଯୋଉ ପଲ୍ଲୀ ପଞ୍ଚାୟତରେ ଜେଇକି କାଟିକିରି ଅନ୍ୟ ଜେଇ କେଉଁ ପଞ୍ଚାୟତ ମୁଁ ଜାଣିନି, ତା ନାଁ ହେଉଛି ଦୀପକ କୁମାର ଦା, ସେଇଟା ୱାର୍କର ଅଛି ତାଙ୍କ ନାଁ ଦୀପକ। ଦେଖ ସେ ଏଇଟା ଚିଠାଟା ତାଙ୍କୁ ପଠେଇଲେ, କଥାବାର୍ତ୍ତା ନେଇ ଏମିତି ଯେତେବେଳେ କହିଲେ, ଆମେ ନିରୁପାୟ ଆସିଲୁ। ଗ୍ରାମବାସୀ ବସିକିରି ଗୋଟେ ଆପ୍ଲିକେସନ ଲେଖିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ, କଲେକ୍ଟରଙ୍କୁ ଦେଲୁ, ଜେଇକି ଦେଲୁ, ବିଡ଼ିଓଙ୍କୁ ଦେଲୁ, ପଞ୍ଚାୟତ ମିନିଷ୍ଟରଙ୍କୁ ଦେଲୁ। ସମସ୍ତେ ରିସିଭ୍ କଲେ, କିନ୍ତୁ ଜେଇ ଆଉ ବିଡ଼ିଓ କଲେ ନାହିଁ। କ'ଣ ତାଙ୍କର ତା ଦେହରେ ସ୍ୱାର୍ଥ ଅଛି? କେତେ ପଇସା ପାଉଛନ୍ତି? ଗୋଟେ ଜେଇକି ଚେଞ୍ଜ କରି ଦେଖିଲେ ଏଟା ଛୁଟି ଦିନରେ କାମ ହେଉଛି। ଯେଇ କାମ ତାଙ୍କ ନାଁରେ ୱାର୍କର ଅର୍ଡର, ସିଏ ଆଣି କାମ କାହାକୁ ବିକି ଦେଉଛନ୍ତି, ଘରେ ଶୋଉଛନ୍ତି। ନିମ୍ନମାନର କାମ ହେଉଛି, ପୋଲ ଠିକ ଜାଗାରେ କଲଭେଟ ହଉନି। ଆପଣ ଦେଖିଲେ ଏପଟରେ ପୋଖରୀ, ସେପଟରେ ପୋଖରୀ। ତାହେଲେ ଏମାନେ ଯଦି ଏମିତି କରିବେ, ତାହେଲେ ଆମେ କାହାକୁ ଗୁହାରି କରିବୁ?
ତ ଗୋଟେ କଥା ଏଠି ଦେଖିବାକୁ ମିଳୁଛି ଯେ ଯୋଉଠି ସରକାର ଚେଞ୍ଜ ହେଲା, ପରିବର୍ତ୍ତନ ହେଲା, ଗୋଟେ ପଟେ ବିଧାୟକ, ଗୋଟେ ପଟେ ସାଂସଦ, ଆଙ୍କ ଦି ଜଣଙ୍କର ମତ ଚାପରେ ରହୁନାହାନ୍ତି ତ?
ବିଡ଼ିଓ କାହା ଛତ୍ର ଛାୟା ତଳେ ରହିକିରି କାମ କରୁଛନ୍ତି, ଆମେ ବି ଜାଣିପାରୁନୁ। ବିଡ଼ିଓ ଆମକୁ ତାଙ୍କ ଅଫିସରୁ ମାନେ ଟୋଟାଲି କହିଲେ, ପଳା, ମୁଁ ତମକୁ ଚିହ୍ନିନି, ତମ ସାଙ୍ଗରେ ମୋର କିଛି କଥା ହବ। ବିଡ଼ିଓ ଯେଇ ନେବେ ଦରମା, ସେ କ'ଣ ମନ୍ତ୍ରୀ, ଏମଏଲଏ, ଏମପିଙ୍କ ଦରମା ପଇସାରେ ଦରମା ପାଉଛନ୍ତି?
ବୁଧଦେବ ମଲ୍ଲିକ। ନା, ଅସୁବିଧା କିଛି ନାହିଁ। ଆମର ଯୋଉ ରାସ୍ତାଟା ଯିବା କଥା, ଭୋଳସାହି ରାସ୍ତାଟା ସେପଟକୁ ନାଗିବା କଥା। ଆମେ କହିବା କଥା ସେଇ ସିଧାରେ ରାସ୍ତାଟା ଯାଉ। ଏ କଲଭର୍ଟଟା ଯେଉଁ ଦୂରେଇକିରି ହଉଛି, ରାସ୍ତାଟା ବେନ୍ ହେଇକିରି ଦନା ମଝିରେ ହେଲେ ଆମର ଫିଲ୍ଡଟା ଛୁଆଙ୍କର ଖେଳ ପଡ଼ିଆ ଅସୁବିଧା ହବ, ସେଟା ବି ଗାଡ଼ି ଘୋଡ଼ା ବୁଲି ପାରିବ ନାହିଁ। ଆମେ ଏଟା ସିଧା ଯାଉ ରାସ୍ତାଟା, ସେ ଆର ରାସ୍ତାକୁ କନେକ୍ସନ ହଉ।
ପ୍ରଥମେ ଯୋଉଠି ଫଳକ ମରା ହେଇଥିଲା?
ଆଜ୍ଞା, ସେଇ ସିଧାରେ।
ଏବେ ହଉଛି?
ଏବେ ଟିକେ ଆଗକୁ ହଉଛି ଆଉ।
ଅସୁବିଧା କଣ ହବ?
ଅସୁବିଧା ହେଲେ ଏବେ ରାସ୍ତାଟା ଆମର କନେକ୍ସନ ବଙ୍କା ହେଇଯିବ।
ତ ତାର ଉଭୟ ପାର୍ଶ୍ୱରେ ପୋଖରୀ ଅଛି, କେମିତି କଣ ରାସ୍ତା ଯିବ?
ପୋଖରୀ ଆମର ଅଛି।
ସାମ୍ନାରେ ପୋଖରୀ।
ତାଙ୍କ କରେ କରେ ଗଲେ ଆମକୁ ଟିକେ ସୁବିଧା, ଆଉ କଣ। ଆଉ ନହେଲେ କିଛି ରାସ୍ତା କାମରେ କିଛି କହିବାର ଆମର ନାହିଁ।
ଉମେଶ କୁମାର ଦାସ, ପଲ୍ଲୀ।
ଏ ଯୋଉ କଲଭର୍ଟଟି ହଉଛି,
କଥା ହଉଛି କଣ, ଆମର କାମଟା କେହି ଅପୋଜ କରୁନାହାନ୍ତି। କାମଟା ଗୋଟେ ରାସ୍ତା ଯିବ, ସେ ରାସ୍ତାଟା ଯୋଉଠି ଯିବ ସେଇ ସିଧାଟା କଲଭର୍ଟଟା ହେଲେ ଲୋକଙ୍କର ସୁବିଧା ହବ ନା। ସେ ମାନେ ଗୋଟାଏ ଚେନ୍ ଛାଡ଼ି ଦେଇକି ମଝିରେ ଗଲେ ରାସ୍ତା କେମିତି ଯିବ? ଆମର ଦାବି ହେଉଛି ରାସ୍ତା ଯୋଉଠି ଯିବ ସେଇ ସମାନ କଲଭର୍ଟ ହଉ। ଆମ ଗାଁ ବାଲାଙ୍କ ଦାବି, ଆମେ ତାକୁ ସେଇଆ କହିଲୁ ଯେ ତମେ ମାପ କରିବ, ଯୋଉଠି ଆମର ସରକାରୀ ଜାଗା ସରୁଛି ସେଇ ବିନ୍ଦୁରୁ ରାସ୍ତା ସିଧା ହେଇକି ଯିବ। ଆଉ ଆମର ଅନ୍ୟ କିଛି ଦାବି ନାହିଁ। କାମ ହଉଛି ହବ ଏବଂ ଏତିକି ହଉଛି ମାନେ ସେଇଟା ସିଧା ହେଇକିରି ହବ।
ଜାଗାରେ ହଉ। ଆଉ ରାସ୍ତା ମଝିରେ ଦଣ୍ଡା ମଝିରେ ଗଲେ ରାସ୍ତାଟା କୋଉଠି ଯିବ? ଦଣ୍ଡା ମଝିରେ ଯିବ। ତେଣୁ ରାସ୍ତା ଯୋଉଠି ହବା କଥା ସେଇଠି ହଉ।
ଏ ଯୋଉ କଲଭର୍ଟ ଯୋଉ ପ୍ରଥମେ ଦିଆ ହେଇଥିଲା ସେଠି ହବାର ଥିଲା ନା ସେଠି ଯୋଉଠି?
ନା, ଯୋଉଠି ବର୍ତ୍ତମାନ ପାଇଁ ହବାର, ଆପଣ ନିଜେ ଦେଖନ୍ତୁ ତ, ଯୋଉଠି କାମ ହବାର ଅଛି ସେଠି ନ ହେଇକିରି ହାରାହାରି 20-30 ଫୁଟ ଆଗରେ ହଉଛି।
ଆଗକୁ ତ ଆହୁରି ଦିଟା କଲଭର୍ଟ ଅଛି।
ଗିଲବର୍ଟ କଲଭର୍ଟ ଅଛି ଯେ, କିନ୍ତୁ ଏବେ ଯୋଉ ରୋଡଟା ଯିବ ସେ ପୋଲ କଣ ପାଇଁ ଯାଉଛି? ରୋଡ ପାଇଁ ଯିବା ହଉଛି ନା ନାଇଁ?
କୋଉ ବାଟେ ଯିବ?
ତେଣୁ ରୋଡଟା କୋଉଠି ଯିବ?
ସେ ଯୋଉ କଲଭର୍ଟ ତିଆରି ହେଇଛି ତାର ଆଗରେ ପଛରେ ଦିଟା ପୋଖରୀ ଅଛି, ରାସ୍ତା କୋଉ ବାଟେ ଯିବ?
ରାସ୍ତା ପୁରା ଆମେ ରଖିଛୁ, ଯୋଉଠି କରରେ ଯିବ, ଯୋଉ ଦଣ୍ଡା କରେ କରେ ଆମର ସେପଟେ ରୋଡକୁ ଫୁଟିବ। ତେଣୁକରି ସେ ରାସ୍ତା ଛାଡିକିରି କରୁଛନ୍ତି ସେଇଟା ଯାଇକିରି।
ପୋଖରୀ ମଝିଆ ମଝି।
ପୋଖରୀ ମଝା ମଝି। ତେଣୁକରି ଯୋଉଠି ହବା କଥା କାମ ସେଇଠି ହଉ।
ଆପଣ କଣ ଚାହୁଁଛନ୍ତି, ଆର ତଦନ୍ତ ହଉ?
ହଁ, ତଦନ୍ତ ହଉ। ତଦନ୍ତ ଯୋଉଠି ହବା କଥା କାମ ସେଇଠି ହଉ।
ଜାଗା ମପା ହଉ।
ନା, ଜାଗା ମପା ତ ହଜାର ଥର ସରିଛି।
ହଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।